ଆମେ ବର୍ତ୍ତମାନ ରଣାହାଟରେ ଅଛୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଆମେ ଯେଉଁ ବୁଥରେ ଅଛୁ, ଏଠି ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ଭୋଟରମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ଆମେ ଦେଖିବାକୁ ମିଳୁଛି। ଏବଂ ଯେଉଁ କୋଭିଡ-19ର ଗାଇଡ଼ଲାଇନ୍ ରହିଛି, ସେହି ଅନୁସାରେ ଏଠି ଭୋଟରମାନେ ଆସୁଛନ୍ତି ଏବଂ ଭୋଟ ଦେଉଛନ୍ତି। ଆମ ସହିତ ଆଡ଼ିସନାଲ ଏସ୍ପି ଅଛନ୍ତି ବିଶ୍ୱନାଥ ମିଶ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଆରେଞ୍ଜମେଣ୍ଟ ହେଇଛି? ଗୋଟେ ଅସ୍ୱାଭାବିକ ପରିସ୍ଥିତି ମଧ୍ୟରେ ଯେହେତୁ ଭୋଟ ହେଉଛି, ଆପଣମାନଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବେ ଭୋଟରମାନଙ୍କୁ ଆସିବେ ଏବଂ ସୁରକ୍ଷିତ ଭାବେ ଭୋଟ ଦେଇକି ଯିବେ?
ନାଇଁ, ସକାଳ 7ଟାରୁ ତ ଭୋଟ ଆରମ୍ଭ ହେଲାଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 ଘଣ୍ଟା ହେଇଗଲାଣି। ସବୁ ବୁଥରେ ଭୋଟ ସୁରୁଖୁରୁରେ ଚାଲିଛି। ସବୁ ବୁଥରେ ଆମର ପୋଲିସ ମୁତୟନ ଅଛନ୍ତି। ଯେଉଁଠି ସେନ୍ସିଟିଭ୍ ବୁଥ୍, ସେଇଠି ବି ଆମର ଫୋର୍ସ ଆଣ୍ଡ ଅଫିସର୍ସ ବି ଅଛନ୍ତି। ଆଉ ସୋ ଫାର୍ 2 ଘଣ୍ଟା ବର୍ତ୍ତମାନ ଭୋଟରେ ସବୁଠି ନର୍ମାଲ ଚାଲିଛି, କୌଣସି କିଛି ଜାଗାରେ ପ୍ରୋବ୍ଲେମ୍ ନାହିଁ।
କିଛି ଆର୍ମ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି ଯେଉଁଗୁଡ଼ିକ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ରହିଛି ଏବଂ ବାହାର ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ତ ସେଥିପାଇଁ କ'ଣ ବ୍ୟବସ୍ଥା, ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ ୱେବକାଷ୍ଟିଂ, ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି?
ହଁ, ଆମ ବାହାରୁ ଯେଉଁ CAPF ଆସିଛନ୍ତି, ତିର୍ତ୍ତୋଲରେ ଆମର ରଘୁନାଥପୁରର 6ଟି ଲୋକେସନ୍ସରେ ଆମେ CAPF ମୁତୟନ କରାଯାଇଛି। ଆଉ ବାକି ୱେବକାଷ୍ଟିଂ ଆଣ୍ଡ CCTV footage ମଧ୍ୟ ଅଛି ସେନ୍ସିଟିଭ୍ ବୁଥକୁ। ଆମ ମୋବାଇଲ ପାର୍ଟିଜ୍ ଯାକ ପ୍ରତ୍ୟେକ ଡ୍ୟୁ ଇଣ୍ଟରଭାଲରେ ସବୁ ବୁଥକୁ ଟଚ୍ କରୁଛନ୍ତି। ଟାଇମ୍ ଟୁ ଟାଇମ୍ ସେମାନେ ଇନଫର୍ମେସନ୍ ବି ସେୟାର କରୁଛନ୍ତି। ଅଲ୍ ପୋଲିସ ପର୍ସନାଲ ସେମାନେ ଯେଉଁମାନେ ସବୁ ଡ୍ୟୁଟିରେ ମୁତୟନ ହେଇଛନ୍ତି, ସେମାନେ ଆକ୍ଟିଭ୍ ଅଛନ୍ତି। ଆଉ ସୋଫାର ସବୁ ବୁଥରେ ଇଲେକ୍ସନ୍ ପ୍ରୋସେସ୍ ସ୍ମୁଥଲି ଚାଲିଛି।
କରୋନାର ଯେଉଁ କଟକଣା ରହିଛି, ଗାଇଡ଼ଲାଇନ୍ ରହିଛି କୋଭିଡ-19, ତାକୁ କିଭଳି ଭାବେ ଫଲୋ କରାଯାଉଛି ଏବଂ ଯେଉଁମାନେ ଭୋଟରମାନେ ଆସୁଛନ୍ତି ତାଙ୍କୁ କେମିତି ଆୱାରନେସ୍ କରାଯାଉଛି ଏବଂ ବୁଥ୍ ଭିତରକୁ ଛଡ଼ାଯାଉଛି?
ନାଇଁ, ସେଥିପାଇଁ ତ କରୋନା ପାଇଁ ସେମାନେ ଆମ ଆଶାକର୍ମୀ ଅଛନ୍ତି, ସେମାନେ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ପ୍ରତ୍ୟେକ ବୁଥରେ ସର୍କଲ୍ କରାଯାଇଛି, ସେମାନଙ୍କୁ ଭୋଟର୍ସମାନଙ୍କୁ ଏନ୍ସିଓର କରାଯାଉଛି ସେମାନେ ସର୍କଲରେ ଠିଆ ହେବେ। ଆଉ ଯେଉଁ ବୁଥରେ ଟିକେ ଅଧିକା ଗହଳି ରହୁଛି, ସେଇଠି ପୋଲିସ ବି ସେମାନଙ୍କୁ ଲୋକଙ୍କୁ ଲାଇନରେ ଠିଆ ଯିବା ପାଇଁ, ସର୍କଲ ଭିତରେ ରହିବା ପାଇଁ ବି ଅନୁରୋଧ କରୁଛନ୍ତି।
ହୋପଫୁଲ୍ ପିସଫୁଲ୍ ଇଲେକ୍ସନ୍ ହେବ। ଆଉ ଯେହେତୁ ସକାଳୁ ଆରମ୍ଭ ହୋଇଯାଇଛି ଏବଂ ଭୋଟରମାନଙ୍କ ମଧ୍ୟରେ ଆମେ ଉତ୍ସାହ ଦେଖୁଛୁ, ଅନେକ ଭୋଟରମାନେ ସକାଳୁ ହିଁ ଆସିଗଲେଣି। ଆଶା କରିବା ଯେଉଁ ଟାଇମିଂ ଦିଆଯାଇଛି ସନ୍ଧ୍ୟା 6ଟା, ତା ପୂର୍ବରୁ ମଧ୍ୟ ଭୋଟ ସରିଯାଇପାରେ, ଭୋଟିଂ ସରିଯାଇପାରେ, କାହିଁକିନା ସକାଳୁ ହିଁ ଲୋକ ଭିଡ଼ ହେଲେଣି ଭୋଟର କେନ୍ଦ୍ରରେ।
ହଁ, ନାଇଁ, ସକାଳୁ ତ ନିଶ୍ଚୟ। ସକାଳୁ ଯେହେତୁ ଏକ ହେଉଛି ଖରା ପାଇଁ ଲୋକ ଚାହାନ୍ତି ଯେ ସକାଳୁ ତାଙ୍କର ଭୋଟ କାଷ୍ଟିଂ କରିଦେଇ ସେମାନେ ତାଙ୍କର ଅନ୍ୟ କାମରେ ଚାଲିଯିବେ। ତ ସକାଳ ମର୍ଣ୍ଣିଂ ଆୱାରଟା ଟିକେ ଭିଡ଼ ରହେ, ତାପରେ ଟିକେ ଫେସ୍ ଯେତେ ଆସିଯିବ ଟିକେ ଲିନ୍ ହେବ, ତାପରେ ନିଶ୍ଚୟ, ନିଶ୍ଚୟ ପିସଫୁଲି ଇଲେକ୍ସନ୍ ହେବ।
ପିସଫୁଲି ହେବ ବୋଲି ଆଶା।
Police is alert.
ଶୁଣୁଥିଲେ ସୁପ୍ରିୟା, ଯାହା ଆମକୁ ଆଡିସନାଲ ଏସ୍ପି ଆମକୁ ଆଲୋଚନା କରୁଥିଲେ ଯେ ପିସଫୁଲି ହେବ ବୋଲି ଆଶା ରଖିଛନ୍ତି ଏବଂ ବିଭିନ୍ନ ବୁଥରେ ସେ ମଧ୍ୟ ନିଜେ ଯାଇକି ତଦାରଖ କରୁଛନ୍ତି କେଉଁଭଳି ଭାବରେ ଯେଉଁ ଭୋଟରମାନେ ଆସିକି ଭୋଟ ଦାନ କରିବେ। ଏବଂ ଦେଖିପାରୁଥିବେ ଯେଉଁ ଆଶାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି, ଆଶାକର୍ମୀମାନେ ଗ୍ଲୋଭ୍ସ ଦେଉଛନ୍ତି ଯେଉଁମାନେ ଆସୁଛନ୍ତି, ଭୋଟରମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଗ୍ଲୋଭ୍ସ ଦେଉଛନ୍ତି ଏବଂ ସାନିଟାଇଜର ମଧ୍ୟ ଅଛି, ସାନିଟାଇଜ କରାଯାଉଛି ଏବଂ ଯେଉଁ ବୁଥ କେନ୍ଦ୍ର ଗୁଡ଼ିକ ରହିଛି, ଭୋଟ କେନ୍ଦ୍ର ଗୁଡ଼ିକ, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଉଛି।